ଚଟପଟା ପଣସ ଖଟା, ମିଠା ପଣସ ଖଟା ଏବଂ ପଣସ ଚିପ୍ସ ପ୍ରସ୍ତୁତ କରୁଛନ୍ତି ମହିଳା। କନ୍ଧମାଳ ଜିଲ୍ଲାର ଆଦିବାସୀ ମହିଳାମାନେ ସ୍ୱାଦିଷ୍ଟ ଆଚାର ପ୍ରସ୍ତୁତ କରି ରୋଜଗାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆମ୍ବ, ପଣସ ଭଳି ଅନେକ ଫଳ ମିଳେ। ଅଧିକାଂଶ ସମୟ ଏସବୁ ବିକ୍ରି ନ ହୋଇ ନଷ୍ଟ ହୋଇଯାଏ। ଏହାର ବ୍ୟବହାର ପାଇଁ ଜିଲ୍ଲା ପ୍ରଶାସନ ସହଯୋଗରେ ପଣସକୁ ନେଇ ଆଚାର ଏବଂ ଚିପ୍ସ ପ୍ରସ୍ତୁତ ହୋଇଛି। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହାକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। ବିଭିନ୍ନ ପ୍ରକାର ଆଚାର ମଧ୍ୟରେ ପଣସକୁ ନେଇ ଆଚାର ଟିକେ ନିଆରା, ଭିନ୍ନ ସ୍ୱାଦର ଥିବାରୁ ଏହାକୁ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଗ୍ରାହକ।
ବର୍ତ୍ତମାନକୁ ଆମେ ଯାହାହେଲେ ଦୁଇ ପଇସା ପାଇପାରୁଛୁ, ଯାହାହେଲେ ସ୍ୱାମୀକୁ ମଧ୍ୟ ଏମିତି ଦେଇପାରୁଛୁ, 300, 400, 500, 1000 ଭିତରେ ଏମିତି ଦେଇପାରୁଛୁ। ତାପରେ ପିଲା ଛୁଆକୁ ବି ପାଠ ପଢ଼ାପଢ଼ି ଲାଗି ବି ଅଧା ସାହାଯ୍ୟ ହୋଇଯାଉଛି।
ITDA mission ଶକ୍ତି ଆଉ ଆମକୁ ଦେଲେ ଯେ ମା' ମାନେ ତୁମେ ବେକାରୀ ଅଛ କାହିଁକି, ଏଇଟା ତୁମେ କାମ କର, ମେସିନ୍ ନିଅ, ଏମିତି କର, ସେମିତି କର। ଘର ଦେଇଛନ୍ତି, ମେସିନ୍ ଦେଇଛନ୍ତି, ଆଉ ତୁମେ ଦୁଇ ପଇସା ରୋଜଗାର କର।
ସେଣ୍ଟର ଅଫ୍ ଏକ୍ସିଲେନ୍ସି ନାମକ ୟୁନିଟ୍ ଖୋଲାଯାଇ ପଣସରୁ ଚିପ୍ସ କରାଯାଉଛି। ITDA ଏହି ୟୁନିଟ୍ ପାଇଁ ଆର୍ଥିକ ସହାୟତା କରିଛନ୍ତି। ପଣସ ଚିପ୍ସ ପାଇଁ ପ୍ରଥମେ ପଣସକୁ ଭଲ ଭାବେ ସଫା କରାଯାଇ ପିସ୍ ପିସ୍ କରି କାଟି ତାକୁ ତେଲରେ ଛଣାଯାଏ। ଏହାପରେ ସେଥିରେ କିଛି ମସଲା ଦିଆଯାଏ। ଚିପ୍ସ ପ୍ୟାକେଟକୁ 30 ଟଙ୍କାରେ ବିକ୍ରି କରାଯାଉଛି। 1 କିଲୋ ଚିପ୍ସକୁ 300 ଟଙ୍କା ରହିଛି। ଗ୍ରାହକ ମଧ୍ୟ ସ୍ପାଇସି ଚିପ୍ସ ଖାଇବାକୁ ପସନ୍ଦ କରୁଛନ୍ତି। ଭଲ ଦୁଇ ପଇସା ରୋଜଗାର କରିପାରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଟେଷ୍ଟ କଲି ମଧ୍ୟ ଭଲ ଲାଗିଲା। ପଣସ ବି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ହୁଏ, କିନ୍ତୁ ତା'ର ନଷ୍ଟ ବି ହୁଏ। ମାଆମାନଙ୍କର ଗୋଟେ ଭଲ ଚିନ୍ତାଧାରାରେ କରିଛନ୍ତି। ଏବେ ଟେଷ୍ଟ ପାଇଁ ମଧ୍ୟ ଦେଲେ, ଖାଇଲି ବି, ଆଉ 2-4 ପ୍ୟାକେଟ୍ ବି କିଣା ହେଲା। ଭଲ ହେଇଛି।
ରାଜ୍ୟ ସରକାରଙ୍କ ପ୍ରୟାସ ଯୋଗୁଁ ଆଜି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।